ଶୁଭଶ୍ରୀ, ସମୟ ତ 5:30 ଟପିଗଲାଣି, କିନ୍ତୁ ଏଠି ଯେଉଁ ଆମେ ଭଣ୍ଡାରୀପୋଖରୀର ରାମଚନ୍ଦ୍ରପୁରରେ ଅଛୁ, ଦୁଇଟି ବୁଥ୍ ସେଠି ଥିଲା। ଗୋଟିଏ ବୁଥରେ ଅଲମୋଷ୍ଟ ସେଠି ସରି ଆସିଲାଣି, ଲୋକ ନାହାନ୍ତି। କିନ୍ତୁ ଯେଉଁ ବୁଥଟି ଆମ ସମ୍ମୁଖରେ ଅଛି, ଏପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗିଛି। ଯଦି ଗଣତି କରିବା ତାହେଲେ ପାଖାପାଖି 100 ପାଖାପାଖି ଲୋକ ରହିଛନ୍ତି, ଯେଉଁମାନେ ଆଉ ଅଧଘଣ୍ଟା ସମୟ ଭିତରେ ଭିତରକୁ ପ୍ରବେଶ କରିବେ ବା ତାଙ୍କୁ ଚିରିକୁଟି ଦିଆଯିବ ଏବଂ ତାପରେ ଯେତେ ସମୟ ଲାଗିବ ସେମାନେ ଭୋଟ ଦେବେ। ଏଥିରୁ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ସ୍ପଷ୍ଟ ହେଉଛି, ଏଥର ଉତ୍ସାହ ବେଶ ରହିଛି, ଲୋକମାନେ ଭୋଟ ଦେବା ପାଇଁ ଅଧିକ ସଂଖ୍ୟାରେ ଆସିଛନ୍ତି। ସକାଳୁ ଏଇଭଳି ଭିଡ଼ ଥିଲା, ମଝିରେ ଟିକେ ଯେହେତୁ ଖରା ହେଇଥିଲା ଟିକେ ଫାଙ୍କା ହେଇଥିଲା ଏବଂ ଉପରଓଳି ସମସ୍ତେ ଘରେ କାମଦାମ ସାରିକି ଲମ୍ବା ଧାଡ଼ି ଲଗେଇଛନ୍ତି। ସିଧାସଳଖ କିଛି ଲୋକ ଅଛନ୍ତି ଭୋଟର। ଭାଇନା, ଆପଣ ଏତେ ଡେରିରେ କାହିଁକି ଭୋଟ ଦେବାକୁ ଆସିଲେ ଏବଂ କ'ଣ ଭାବୁଛନ୍ତି?
ଭାବୁଛନ୍ତି କି ଆମେ ତ ଡେରି ହେଇଗଲା, ଆମେ ଖଟି ଲୋକ କାମ କରିକି ଆସିଲୁ ଆଉ।
ଆଜ୍ଞା, ଭୋଟ ଦେବାକୁ ଭିତରକୁ ଯିବେ?
ହଁ।
ଆଚ୍ଛା, ଯେତେ ବିଳମ୍ବ ହେଲେ ବି ତା ଭିତରେ ଅପେକ୍ଷା କରିବେ?
ଅପେକ୍ଷା କରିବୁ।
ଭୋଟ ଦେବା ପାଇଁ ଇଚ୍ଛା ଅଛି?
ଆଜ୍ଞା।
ଦେବା ପାଇଁ ମନ ସ୍ଥିର କରିଥିଲେ, ଆଜି ଏତେ ବିଳମ୍ବରେ କାହିଁକି ଆପଣ ଆସିଲେ?
ଏ ଖରା ହେଉଥିଲା ସକାଳୁ ତ ଆସିହେଲାନି। ଏଇ 3ଟା ବେଳୁ ତ ଛିଡ଼ା ହେଇଛୁ ଏପର୍ଯ୍ୟନ୍ତ, 5ଟା 5:30 ବାଜିଲାଣି ଆଉ।
ଆଜ୍ଞା ଭାଇନା, କେମିତି କ'ଣ ମନ ଭାବୁଛନ୍ତି, ଭିତରକୁ ଯିବେ, ଭୋଟ ଦେବେ, ଡେରି ହେଇଗଲାଣି?
ନା, ଭୋଟ ନିଶ୍ଚିତ ଦିଆଯିବ ଆଉ ଲାଇନ୍ ତ ଲୋକ ଅଛନ୍ତି, ଆମେ ଦେଇକି ଯିବୁ ଆଉ କ'ଣ।
ଯେତେ ଡେରି ହଉ ଆମର କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ଆଚ୍ଛା, ନିଶ୍ଚିତ ଭାବରେ ଶୁଭଶ୍ରୀ, ଏଭଳି ଧାଡ଼ି, ଇଏ ମଧ୍ୟବର୍ଗର ଲୋକ ଯଦି କହିବା ତାହେଲେ ସମସ୍ତେ ଅଛନ୍ତି। ପିଲା କିଛି ଅଛନ୍ତି, ଯୁବ, ଭୋଟ ଦିଆହବ ନା ନାହିଁ ନା ଚାନ୍ସ ଯିବ?
ନା, ଦିଆହବ ନା।
ଆଚ୍ଛା, କେତେବେଳୁ ଆସିଲୁଣି?
ଘଣ୍ଟା ହେଇଗଲାଣି।
ଘଣ୍ଟେ ହେଇଗଲାଣି। ଘର ତ ପାଖ, କେତେ ଡେରିରେ କାହିଁ ବାହାରିକି?
ଡ୍ୟୁଟି ଥିଲା ଆଉ।
ଆଚ୍ଛା, ତମେ କ'ଣ ପ୍ରଥମ ଥର ଭୋଟ ଦଉଛ କି ନା ଆଗରୁ ଦେଇଛ?
ଆଜ୍ଞା ସାର୍, ନାଇଁ, ମୁଁ ଏଇଟା ମୋର ସେକେଣ୍ଡ।
ଆଚ୍ଛା, ଭୋଟ ଦେବା ପାଇଁ ବିଳମ୍ବ ହେଲେ ବି ଆମେ ଦେବା?
ନିଶ୍ଚିତ ସାର୍।
ଆଚ୍ଛା।
ଆଜ୍ଞା, ଯେତେ ଆଜ୍ଞା, ଏଇଟା ତ ମୌଳିକ ଅଧିକାର ସାର୍, ଭୋଟ ଦେବା ନିଶ୍ଚୟ ଅଧିକାର।
ଭୋଟ ଦେବା ସମସ୍ତେ ଉଚିତ।
ମୁଁ ବି ସମସ୍ତଙ୍କୁ କହିବି ସମସ୍ତେ ଦେଇକି ଯାଆନ୍ତୁ।
କେତେ ଉତ୍ସାହ ରହିଛି ଏଥର?
ଏଥର ଦେଖନ୍ତୁ, ପନଳା ସମସ୍ତଙ୍କର ଭାରି ଅଛି, ତିନି ଦଳ, ପ୍ରମୁଖ ତିନି ଦଳର।
ଦଳର କଥା ଆଜି କଥା ହବନି, ଲୋକଙ୍କ ଭିତରେ ଭୋଟ ଦେବା।
ବହୁତ ଉତ୍ସାହ ସାର୍, ଆପଣ ତ ଦେଖିପାରୁଛନ୍ତି 5:30 ହେଲାଣି, ଫିର୍ ବି ବହୁତ ଲମ୍ବା ଲାଇନ୍ ଅଛି ଆଉ ଆମେ ବହୁତ ଉତ୍ସାହିତ ସେଥିପାଇଁ।
ଶୁଭଶ୍ରୀ, ଯଦି ଦି ପଟ କହିବା, କେବଳ ଯେ ଭାଇମାନେ ବା ପୁରୁଷ ଲୋକ ଭୋଟରମାନେ ଅଛନ୍ତି ସେ କଥା ନୁହେଁ, ମା ମାନେ ମଧ୍ୟ ଆସିଛନ୍ତି, ଲମ୍ବା ଧାଡ଼ି ଲଗେଇଛନ୍ତି। ମା ମାନେ ଉପରଳି ଆସିବାର କିଛିଟା ଯୁକ୍ତି ରହିଛି ଯେ ଘରେ ସେମାନଙ୍କର ରୋଷେଇବାସ ରହିଛି, ପିଲା ଆଉ ଘରର ଯେଉଁମାନେ ସଦସ୍ୟ ଅଛନ୍ତି ତାଙ୍କୁ ଖାଇବା ପିଇବାକୁ ଦେଲା ପରେ ସେମାନେ ଆସିଛନ୍ତି। କିନ୍ତୁ ଗୋଟେ କଥା ନିଶ୍ଚିତ, ତାଙ୍କ ମନରେ କିଛି ଦ୍ୱିଧା ନାହିଁ ଯେ ଡେରି ହେଲାଣି। ତେଣୁ ଡେରି ହେଲେ ମଧ୍ୟ ଯେତେ ଡେରି ପର୍ଯ୍ୟନ୍ତ ସେମାନେ ଭୋଟ ଦେବେ ଏବଂ ଭିତରକୁ ଚାଲିଗଲା ପରେ 6ଟା କାହିଁକି, 8ଟା କାହିଁକି, ରାତି 9ଟା ହେଲେ ସେମାନଙ୍କର କିଛି ଅସୁବିଧା ନାହିଁ। ଏ କଥା ନିଶ୍ଚିତ। ଏ ଚତୁର୍ଥ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ଓଡ଼ିଶାର 6ଟି ଯାକ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 42 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ଲୋକଙ୍କର ବଢ଼ିଆ ଉତ୍ସାହ ହେଇଛି। ଶେଷ ପର୍ଯ୍ୟାୟ ନିର୍ବାଚନ ପୁଣି 5 ବର୍ଷ ପରେ ହୁଏତ ସୁଯୋଗ ଆସିବ। ତେଣୁ ଲୋକମାନେ ସକାଳୁ ଏପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲଗେଇକି ଭୋଟ ଦେଉଛନ୍ତି, ନିଜର ଅଧିକାର ସାବ୍ୟସ୍ତ କରୁଛନ୍ତି। ଯେମିତି 6ଟା ବାଜିଯିବ ତାପରେ କାଁ ଭାଁ କେତୋଟି ବୁଥ୍ ଏଇଭଳିଆ ରହିବ, ଅନ୍ୟଥା ଭୋଟିଂ ପ୍ରକ୍ରିୟା ସରିଯିବ। ଅପେକ୍ଷା ରହିବ ସେଇ 4 ତାରିଖରୁ ଯେଉଁଦିନ ଭୋଟ ଗଣତି ହେବ ଏବଂ ଭୋଟ ଗଣତି ପରେ ଜଣାପଡ଼ିବ ଯେ ଦେଶର ଶାସନ କାହା ହାତକୁ ଯାଉଛି, ରାଜ୍ୟର ଶାସନ କାହା ହାତକୁ ଯାଉଛି, ଜିତାପଟା କାହା ପାଖକୁ ଯାଉଛି। ତେଣୁ ଆଲୋଚନା ସମାଲୋଚନା ଆ ଭିତରେ ନିର୍ବାଚନ ପ୍ରଚାର ସରିଥିଲା, ବର୍ତ୍ତମାନ ଛକା ପଞ୍ଜା ଭିତରେ ନିର୍ବାଚନ ସରିବାକୁ ଯାଉଛି ଏବଂ ସେଦିନ ଭୋଟ ଗଣତି ଦିନ ମଧ୍ୟ ପରସ୍ପର ସେହିପରି ଛକା ପଞ୍ଜା ଭିତରେ ସନ୍ଧ୍ୟା ସୁଦ୍ଧା ସବୁ ଜିନିଷ ସ୍ପଷ୍ଟ ହେଇଯିବ।
ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ଆଲୋଚନା ପାଇଁ। ନିଶ୍ଚିତ ରୂପେ ଭୋଟରମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଯେତେ ଡେରି ହେଲେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିବେ। ଆମେ।